ବରଗଡ଼ଜିଲ୍ଲା ଅମ୍ବାଭୋନା ବ୍ଲକ ଉତ୍ତମ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡୀପାଲି ଗ୍ରାମର ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ କାଲି 11 ତାରିଖ ଗୁରୁବାର ଦିନ ପବିତ୍ର ରକ୍ଷାବନ୍ଧନ ଅବସରରେ ବରଗଡ଼ଜିଲ୍ଲା ସଂକିର୍ତ୍ତନ୍ୟ ପରିଷଦ ଭାଗବତ ଜାଗରଣ ମହୋତ୍ସବ ତଥା ସଂକୀର୍ତ୍ତନ୍ୟ ସମାରୋହ ପାଳନ କରାଯାଇଥିଲା। ଏହି ଉତ୍ସବରେ ବରଗଡ଼ଜିଲ୍ଲା ସଂକିର୍ତ୍ତନ୍ୟ ପରିଷଦର ଉପଦେଷ୍ଟା କମିଟି ସଭ୍ୟ ଶ୍ରୀଯୁକ୍ତ ଲଲିତ ମୋହନ ପଣ୍ଡା, ଗୋପାଳ ମିଶ୍ର, ପ୍ରଦୀପ କୁମାର ମିଶ୍ର, ସଂଯୋଜକ ଶ୍ରୀ ଗୋପବନ୍ଧୁ ପୁରୋହିତ, କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରମୋଦ ଦାସ, ସମ୍ପାଦକ ଜୟଦେବ ପଣ୍ଡା, ଅମ୍ବାଭୋନା ବ୍ଲକ ସଂଯୋଜକ ଶ୍ରୀ ଶିବନାରାୟଣ ଭୋଇ ତଥା ଡୋଲାମଣି ଶତପଥୀ, ଶ୍ରୀ ବାଙ୍କାବିହାରୀ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ସ୍ୱତନ୍ତ୍ର ନିମନ୍ତ୍ରିତ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ସୁବଲ କର ଓ ତାଙ୍କ ଧର୍ମପତ୍ନୀ ଯୋଗଦାନ କରିଥିଲେ। ଶ୍ରୀ ଶ୍ରୀ ହରଚଣ୍ଡୀ ମନ୍ଦିରର ସଭାପତି ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ, ଅମ୍ବାଭୋନା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କୀର୍ତ୍ତିଚନ୍ଦ୍ର ଦୁଆନ, ଉତ୍ତମ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ହୀରାଧର ସାହୁ, ଅମ୍ବାଭୋନା ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି ଲକ୍ଷ୍ମଣ ବାରିକ, ଡୁଙ୍ଗରି ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଇନ୍ଦ୍ରଜିତ ବିଶି, ଅବସରପ୍ରାପ୍ତ ଶିକ୍ଷକ ସୋମନାଥ ବେହେରା ଓ ସଚିଦାନନ୍ଦ ମେହେର, ଅଖଣ୍ଡ ନାମ ଯଜ୍ଞର ସଭାପତି ଶ୍ରୀ କ୍ଷିତିଭୂଷଣ ସାହୁ, ଟିକେଶ୍ୱର ଖମାରୀ ଓ ରାମଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦାନ ଓ ଆୟୋଜନ କରିଥିଲେ। ଶ୍ରୀ ସୋମନାଥ ବେହେରା ସମସ୍ତଙ୍କୁ ସ୍ୱାଗତ କରି ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି ଉତ୍ସବରେ ଉତ୍ତମ, ଖୋଲ୍ହା, ଲଖନପୁର, କର୍ଲା, ବଙ୍ଗାପାଲି, ଡୁଙ୍ଗରି, ବାଞ୍ଜିପାଲି ଗ୍ରାମ ପଞ୍ଚାୟତରୁ ବହୁତ ଭକ୍ତ ଓ ସଂକୀର୍ତ୍ତନ୍ୟ ମଣ୍ଡଳୀ, ଭାଗବତ କୃଷ୍ଣଗୁରୁ ଦଳ ଅଂଶଗ୍ରହଣ କରିଥିଲେ ଏବଂ ବହୁତ ସଂଖ୍ୟାରେ ମହିଳା ଭକ୍ତମାନେ ମଧ୍ୟ ଯୋଗଦାନ କରିଥିଲେ। ବରଗଡ଼ରୁ ଆସିଥିବା ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତେ ଭାଗବତ ସଂକୀର୍ତ୍ତନ୍ୟର ଆବଶ୍ୟକତା ସମ୍ବନ୍ଧରେ ବୁଝାଇଥିଲେ। ଶେଷରେ ସମସ୍ତ ଭାଗବତ ଦଳମାନଙ୍କୁ ଭାଗବତ ପୁସ୍ତକ, କଳାକାର ତଥା ଅନୁଷ୍ଠାନକୁ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଡକ୍ଟର ସୁବଲ କରଙ୍କ ଦ୍ୱାରା ଶ୍ରୀ ଶ୍ରୀ ହରଚଣ୍ଡୀ ମନ୍ଦିରର ବାହାରେ ବରଗଡ଼ ସମ୍ବାଦ ସାହିତ୍ୟ ତରଫରୁ ବୃକ୍ଷରୋପଣ କରାଯାଇଥିଲା। ତେବେ ଦେଖନ୍ତୁ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ପରିଚୟ ଟିକେ ଦଉନ ଆଜ୍ଞା।
ମୁଁ ଡାକ୍ତର ସୁବଳ କିଶୋର କର, ବରଗଡ଼ର ଚକ୍ଷୁ ବିଶେଷଜ୍ଞ। ବର୍ତ୍ତମାନ ସୁନୟନ ଆଇ କେୟାରରେ ମୁଁ କାମ କରେ। ସୁନୟନ ଆଇ କେୟାରରେ ମୁଁ କାମ କରେ। ମୋର ସାଙ୍ଗେ ଅଛନ୍ତି ମୋର ସହଧର୍ମିଣୀ ଶ୍ରୀମତୀ ସୁନିତା କର।
ଆଜ୍ଞା, ଆଜି ଯେଉଁ ଆମର ଗୋଟେ ଚଣ୍ଡୀ ମନ୍ଦିର ବରଗଡ଼ଜିଲ୍ଲା ସଂକିର୍ତ୍ତନ୍ୟ ପରିଷଦ ସଂକୀର୍ତ୍ତନ ସମାରୋହ ଭାଗବତ ଜାଗରଣ ମହୋତ୍ସବ ହେଉଛି, ସେ ବିଷୟରେ କିଛି କହିବେ?
ବରଗଡ଼ଜିଲ୍ଲା ସଂକିର୍ତ୍ତନ୍ୟ ପରିଷଦ ଆଜି ମୋତେ ଏଠାକୁ ଆମନ୍ତ୍ରଣ କରିଥିଲେ। ସେଥି ଦୃଷ୍ଟିରୁ ମୁଁ ଏଠିକି ଆଜି ଆସିଛି। ଆସିକି ଦେଖୁଛି ଯେ ସତରେ ମୁଁ ବହୁତ ଭାଗ୍ୟବାନ ଯେ ଏପରି ଏକ ପବିତ୍ର ପୀଠରେ ଏକ ପବିତ୍ର ଦିନରେ ଶ୍ରାବଣ ମାସର ଗୁରୁବାର ପୂର୍ଣ୍ଣମୀ ଦିନ ମୁଁ ଏଠିକି ଆସିକିରି ବହୁତ ଖୁସି ମନେ କରୁଛି, ବହୁତ ଭାଗ୍ୟବାନ ମନେ କରୁଛି ନିଜକୁ ଯେ ହରଚଣ୍ଡୀଙ୍କର ମନ୍ଦିର ସାମ୍ନାରେ ଠିଆ ହେଇକିରି ମୁଁ ଯେଉଁ ପୁଣ୍ୟ ଲାଭ କରୁଛି, ଏଇଟା କେବେ ହେଲେ ଭୁଲିବାର କଥା ନୁହେଁ। ମୋର ଜନ୍ମ ଜନ୍ମାନ୍ତର ପାଇଁ ଏଇ କଥା ମୋର ମନେ ରହିବ ଯେ ମୁଁ ହରଚଣ୍ଡୀ ମନ୍ଦିରର ଦର୍ଶନ କରିଥିଲି ଆସିକିରି ଶ୍ରାବଣ ମାସର ପୂର୍ଣ୍ଣିମା ଦିନ। ଏହାଠାରୁ ଆଉ ଅଧିକ ବଡ଼ ଭାଗ୍ୟରେ କ'ଣ ହେଇପାରେ?
ଆଜ୍ଞା, ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ଏ ଯୁଗରେ କୀର୍ତ୍ତନ୍ୟ ଭାଗବତ ସବୁ ଲୋକଙ୍କ ମନରୁ ଟିକେ ଟିକେ କମିବାରେ ଲାଗିଛି, କିଏ ଆଉ ମନ ଦେଉନାହାନ୍ତି, ସେ ବିଷୟରେ କ'ଣ କହିବେ?
ଏଇଟା ଆପଣ ଯାହା କହିଲେ ସେଟା ସମ୍ପୂର୍ଣ୍ଣ ସତ୍ୟ। ଧୀରେ ଧୀରେ ଆମ ଧର୍ମର ଉପରୁ ଲୋକମାନଙ୍କର ବିଶ୍ୱାସ ଆସ୍ଥା ଧୀରେ ଧୀରେ କମ୍ ପରିଲକ୍ଷିତ ହେଉଛି, ଯେଉଁଥିଲାଗି ବର୍ତ୍ତମାନ ହିନ୍ଦୁ ଧର୍ମ ବର୍ତ୍ତମାନ ସଙ୍କଟରେ ଗତି କରୁଛି। ବର୍ତ୍ତମାନ ଏହା ଉଚିତ ସମୟ ଯେ ଏହାକୁ ଆମେ ଯଦି ରିଭାଇଭ୍ ନ କରିବା, ଆମ ପୁନରୁତ୍ଥାନ ନ କରିବା, ତାହେଲେ ଆମ ଭବିଷ୍ୟତରେ ଆମ ହିନ୍ଦୁ ଧର୍ମ ପାଇଁ ଗୋଟେ ବହୁତ ବଡ଼ କଳଙ୍କର ଦିନ ଆସିଯିବ। ସେଥିପାଇଁ ଆମ ସମସ୍ତଙ୍କ ପ୍ରୟାସ, ମୋର ବି ପ୍ରୟାସ, ଜୀବନ ସାରା ମୋର ଏଇ ପ୍ରୟାସ ଜାରି ରହିବ ଯେ ହିନ୍ଦୁ ଧର୍ମର ଉତ୍ଥାନ ପାଇଁ ଯାହା ସବୁ ଦରକାର ମୁଁ ମୋର ଶାରୀରିକ, ମାନସିକ, ଆର୍ଥିକ ସହଯୋଗ କରିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଅଛି। ଆଉ ଏଇ ସଂକୀର୍ତ୍ତନ ପରିଷଦର ସଭ୍ୟମାନଙ୍କର ଯେଉଁ ମାନେ ଉଦ୍ୟମ ଜାରି ରଖିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଏମିତି ଭଗବାନ ତାଙ୍କୁ ଶକ୍ତି ଦେଇଥାନ୍ତୁ ଯେ ଏଇ କାମ ସେମାନେ ସବୁ ନିରନ୍ତର ନିରନ୍ତର ଭାବରେ କରିଚାଲିଥାନ୍ତୁ।
ପରିଚୟ ଟିକେ ଦେବେ ଆଜ୍ଞା।
ମୋର ନାମ ପ୍ରମୋଦ କୁମାର ଦାସ, ବରଗଡ଼ ଡିଷ୍ଟ୍ରିକ୍ଟ ସଂକୀର୍ତ୍ତନ ପରିଷଦର କାର୍ଯ୍ୟକାରୀ ସଭାପତି।
ଆଜ ଯେନ୍ ଆସିଛନ୍ ଇନକେ ହରଚଣ୍ଡୀ ମନ୍ଦିର ଚଣ୍ଡୀପାଲିକେ, ଇତାର ଉଦ୍ଦେଶ୍ୟଟା ଆପଣ ଟିକେ କହୁନ୍।
ଆଜ୍ଞା, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ସଂକୀର୍ତ୍ତନ ପରିଷଦ ସବୁବେଳେ ପ୍ରୟାସ ଚାଲିଛେ ଯେ କେନ୍ତା କରି ଆମର ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ହିନ୍ଦୁ ସଭ୍ୟତା କେନ୍ତା କରି ବଜାୟ ରହିବା। ଆଜିକାଲି ଯେପରି ଆମର ନାମ ସଂକୀର୍ତ୍ତନ, ଯେଉଁ କୃଷ୍ଣଗୁରୁ ବିକୃତ ଭାବରେ ମାନେ ଦେଖି ହେଉନି। ଆକ୍ଚୁଆଲି ଆମର ଆଗର ସଭ୍ୟତା ଯେମିତି ଥିଲା, ମାନେ ଭକ୍ତିଭାବ କରୁନାହାନ୍ତି। କେମିତି ଭକ୍ତି ଭାବରେ ସଂକୀର୍ତ୍ତନ କରିବେ, କୃଷ୍ଣଗୁରୁ କରିବେ, ଭାଗବତ କରିବେ, ସେହିପରି ଆମର ପ୍ରୟାସ ଚାଲିଛି ସବୁଦିନ। ଆମର ବରଗଡ଼ ଡିଷ୍ଟ୍ରିକ୍ଟ ମାନେ 12ଟା ବ୍ଲକରେ ଆମେ ଯାଇକି ଆମର ପ୍ରୟାସ ଚାଲିଛି ଆମର ଭାବ ଭକ୍ତି ଜଣାଇବାକୁ।
ଆଜ୍ଞା, ଏଇଟା କେତେ ବର୍ଷ ହେଲା ଆପଣ ଏଇଟା ଆରମ୍ଭ କରିଛନ୍?
ଆମର ଏଇଟା ହେଲା 3 ବର୍ଷ ଉପରେ ହେଲା। ରେଜିଷ୍ଟ୍ରେସନ୍ ହେଇଛି, 2 ବର୍ଷ ହେଇଗଲା ରେଜିଷ୍ଟ୍ରେସନ୍ ହେଇଛି।
ଆଜ୍ଞା, ଏ କାର୍ଯ୍ୟକ୍ରମରେ ଗାଁ ଗହଳିକେ ଆପଣ କେନ୍ତାକିରି ତାର ମାନେ ସାମିଲ କରୁଛନ୍?
ଆମର ସେଇ ପ୍ରୟାସ ତ ଚାଲିଛି ଆଜ୍ଞା। ପ୍ରତି ବ୍ଲକରେ ମିଟିଂ ଚାଲିଛି। ଆମେ ଯାଇ ଯାଇ କହୁଛୁ, ଆମେ ଭାଗବତ ବଣ୍ଟନ କରୁଛୁ, ହନୁମାନ ଚାଳିଶା ବଣ୍ଟନ କରୁଛୁ, କେମିତି ଘରେ ଛୁଆମାନେ କେମିତି ମାନେ ଭଗବାନଙ୍କ ପ୍ରତି ଭକ୍ତି କରିବେ। ପ୍ରତି ଯେଉଁ ଜାଗା ଆମେ ଯେତିକି ପ୍ରୟାସ ଚାଲିଛି, ପହଞ୍ଚି ପାରୁଛୁ, ଯାଉଛୁ, ପ୍ରତି ବ୍ଲକକୁ ଯାଉଛୁ।